ଦେଖନ୍ତୁ ସାଙ୍ଗମାନେ, ଆମ କାମ ଏବେ ସଇଲା। କହୁନ ପାଟିଟା ଖାଲି ଭିଡ଼ିଓ କଲେ କ'ଣ ହେବ? ରହିବ ବର୍ତ୍ତମାନ ରସି ଫସି ଗୁଳିଆ ଗୁଳି ଆମର ଚାଲିଛି।
ଭାଇ, ତତେ ଏ କାମଟା କେମିତି ଲାଗୁଛି? କେଉଁ କେଉଁ କମ୍ପାନୀରେ ତମେ ଜବ୍ କରୁଛ, ଟିକେ କହିଦିଅନୁ ଆମ ଦର୍ଶକ। ହ୍ୟାଲୋ ଭାଇ।
ହଁ ଭାଇ।
ଟିକେ ଇଆଡ଼ିକି ହନାନ୍ତୁ।
ନାଇଁ, ଅନେଇ ହବନି ଭାଇ, କାମ
दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଚାଲିଛି।
ଟିକେ କ୍ୟାମେରାକୁ ଟିକେ ହନାନ୍ତୁ।
ବର୍ତ୍ତମାନ ପାଇଁ ଆମର ରସି ଗୁଳା ଗୁଳି ଚାଲିଛି। ସେଠି ଦେଖିପାରୁଥିବେ ଆମର ଡର୍ଗି ଥୁଆ ହେଇଛି।
କୋଉଠି ଡରିକି? ହଁ।
ଡର୍ଗି ସେଠି ଥୁଆ ହେଇଛି। ଡର୍ଗି ବର୍ତ୍ତମାନ ଗାଡ଼ିରେ ଲୋଡ ହବ। ତାପରେ ଆମେ ଯିବା ମାର୍କେଟ ଉପରକୁ, କିଛି ରୁମ୍ ପାଇଁ ରାସନ ପାଣି କିଣାକିଣି କରିବା। ତାପରେ ଛୁଟି ହବ।
ଛୁଟି ହେଇନି ଏ?
ଛୁଟି ହେଇ ତ ଗଲା ଆଉ ଜାଣ, ରସି ଫସି ଗୋଳେଇଲା, ଛୁଟି ତ ହେଇଗଲା ଆଉ।
ଏ କେଉଁ କମ୍ପାନୀରେ ଚାକିରି କରିଛ?
କଳ୍ପତରୁ।
ଅଳ୍ପତରୁ।
କ୍ୟାପିଟାଲ।
ଆମର ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି ବୋଧେ?
ଆଉ ସେଇଭଳିଆ ଆଉ।
ଇଆଡ଼ିକି ହନେଇକି ଟିକେ କହନ୍ତୁ ତ।
ଅନେଇ ହବନି, କାହିଁକିନା ରସି ଫସି ଗୁଳା ଗୁଳି
कहां से आते हैं ये?
ଆରେ ବାହାଘର ଫାହାଘର ଲାଗିବ, ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବହୁତ ଦରମା ମିଳିବ। ଟିକେ କହିଦିଅ କି ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ?
ଭାଇ, ବାହାଘର କଥା କୁହନି, ନିଜେ ଖାଉଛ ପିଉଛ ସେଇଟା ହେଲା ବଡ଼ କଥା।
ए हे, रहा नहीं जाता, तड़प ही ऐसी है ना। नहीं नहीं,
ଆଉ ଅଧିକ କିଛି କହିପାରିବି ସାଙ୍ଗମାନେ ତ ବୁଝିପାରୁଥିବେ ଆଉ।
ବାହା ହବୁନୁ?
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଡ୍ୟୁଟି ଯାଉଛୁ ଏଇ ଅବସ୍ଥାରେ।
ଏଥିରେ କହିଲେ ଶୁଭାଯିବ? ସ୍ପିକର ରହିଥାନ୍ତା, ସ୍ପିକର ରହିଥିଲେ।
କହିବ ନା ଆଉ ଖାଲି।
ଏମାନେ ସବୁ ପଚାରୁଛନ୍ତି କାମ କଥା, ଇଏ କେଉଁ କାମ ବୋଲି। ଏଇଟା ହେଉଛି ୱାରିଂ ହେବ। ଏଇଟା ୱାରିଂ କାମ, ରେଲବାଇ ୱାରିଂ ହେଉଛି। 8 ଘଣ୍ଟା PF ଅଛି, PF କଟୁଛି। ମେସ୍ ଦେଇଛି ରହିବାକୁ। ଖାଇବାଟା ତମ ହାତରୁ ଆଉ ତମ ହାତରୁ ତମେ ଖାଇବ ଆଉ। ଏଇ ହେଉଛି ଡ୍ୟୁଟି। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଏଇଭଳିଆ ଭିଡ଼ିଓ ପହଞ୍ଚିବ। କେମିତି ଜଏନିଂ କରିବେ, କେମିତି ଆପଣ ଡ୍ୟୁଟି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି ଭଲ ଭାବରେ। ଆପଣ ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ଦବାଇ ଦେବେ। ତାପରେ ମୁଁ ଭିଡ଼ିଓଟା ଜଏନିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଏଥିରେ କେମିତି ଜଏନିଂ କରିବେ। ଆଉ ଦେଖନ୍ତୁ ପୁରା ଭିଡ଼ିଓ। ଏଇ ଆଗରେ ଦେଖୁଥିବେ ଯାଉଛନ୍ତି ମୋର ସବୁ ସାଙ୍ଗମାନେ, ଯାଉଛନ୍ତି ଚାଲି ଚାଲି ସବୁ ଯାଉଛନ୍ତି। ଏଇ ଦେଖିପାରୁଥିବେ, ଏସବୁ ଯାଉଛନ୍ତି। ଯାଉଛନ୍ତି, ଆମେ ତ ମୁଁ ଯାଉଛି। ଆଉ ଖରାରେ ଭାଇ ଚାଲି ଚାଲିକି ଝାଳ ଖାଲି ବାହାରୁଛି ଏପଟକୁ ସେପଟ। ସକାଳୁ ଆଇଲାଠୁ ଆଜ୍ଞା ଏଇ ଟ୍ରାକରେ ଖରାବେଳେ ଖାଇକିରି ବର୍ତ୍ତମାନ 4-5 କିଲୋମିଟର ବାଟ ଖାଲି ଯିବା ଆସିବା କରୁଛୁ। ସେପଟକୁ ଏପଟ, ଏପଟକୁ ସେପଟ ହେଇଗଲା ବେଳକୁ ଆଜ୍ଞା ଝାଳ ବାହାରି ପଡ଼ୁଛି। ଖରାଦିନ କଥା, କାମ ଅବଶ୍ୟ କିଛି ନାହିଁ, ଖାଲି ଚାଲିବାଟା ବହୁତ କଷ୍ଟ ହେଉଛି। ତାହେଲେ ଟ୍ରାକ୍ ଉପରେ ଆସିବାକୁ ପଡ଼ିଲା, ସେପଟେ ରାସ୍ତା ଆଉ ନାହିଁ। ଏପଟେ ଦେଖିପାରୁଥିବେ ଖାଲ ହେଇଯାଇଛି ସେପଟ। ଏଇ ଟ୍ରାକ୍ରେ ଆସିଲି, ଟ୍ରାକ୍ରେ ଆସି ଆସି ଯାଉଛି। ଏମିତି ଆମେ ଟ୍ରାକ୍ରେ ସବୁ ଯାଉଛୁ, ଏଇ ଟ୍ରାକ୍ରେ ଯାଉଛୁ। ଆମର ହେଉଛି ୱାରିଂ କାମ, ୱାରିଂ କାମ କରୁଛୁ। ଏଇ ଟଲି, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଟଲି, ଏଇ ଟଲିଟା ରହିବ ଲାଇନ୍ ଉପରେ। ୟା ଉପରେ ରହିବ ବଣ୍ଡଲ, ତାର ବଣ୍ଡଲ। ଇଏ ଗଡ଼ି ଗଡ଼ି ଯିବ, ତାର ଖୋଲି ଖୋଲି ଯିବ। ଆଉ ବାକି ଆମର ଫିଟର ମାନେ ଅଛନ୍ତି, ସବୁ ଫିଟର ବାଲା, ସେ ସବୁ ଫିଟିଂ କରିଦେଇଯିବେ। ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଏରି ଭିତରେ ସବୁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମ ଗାଁ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଏମିତି ସବୁ ପିଲା ରହୁଛୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ରବିବାର, ଆମର ବାଳ କଟାକଟି ଚାଲିଛି। କାଲି ତ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ ସବୁ। ଆଜି ହେଉଛି ସଣ୍ଡେ ଛୁଟି, ଚାଲିଛି ଆମର କାର୍ଯ୍ୟକ୍ରମ। ମ୍ୟାମ୍, ଚିକେନ୍ ହେବ, ଚିକେନ୍ ଖିଆ ଚାଲିବ। କଥା ଦେଖାଯାଉଛି ମୁଁ ସବୁଆଡ଼େ ବୁଲୁନୁ, ଖାଲି ମୋତେ କ'ଣ ଦେଖାଉଛୁ? ସେ ଗଛପତ୍ର ଟିକେ ଦେଖା। ଆମେ ଏଇ ଜଙ୍ଗଲରେ ବସିକି କାଟୁଛୁ।
ଏଇ ଜଙ୍ଗଲରେ ବସିକି ଆମେ କଟାକଟି କରୁଛୁ। ମୋବାଇଲ ଯାହା ହଉ ତ ଭଲ ଧରୁଛି, ମୁଁ ତ ଧରିପାରୁନି। ଅଭ୍ୟାସ ଅଛି ନା ଆମର, ଖାଲି ହାତ ଥରୁଛି ତ ଭିଡ଼ିଓ କଲାବେଳେ ଥର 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 ଥର। ଇଆଡ଼େ ତ ଭଲ ପୁରା ଷ୍ଟାଇଲ୍ ଯାଉଛି, ଗୋଟିଏ ଆଡ଼ୁ କ୍ଲିୟର। ଆଉ ତୁମର ଭିଡ଼ିଓ କରିବୁ କାଲି, କାଲି ସେ ଲାଇନ୍ ଉପରେ କରିବୁ ହେଲା। ଓକେ, ସେତିକି ରଖ, ତାପରେ ଚିକେନ୍ ରଖିବା। ଦର୍ଶକ ବନ୍ଧୁମାନେ, ଆଜି ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଠି କାମ ଉପରେ। ଆମର ଗ୍ୟାଙ୍ଗ ଲିଡର ଭାଇ ଦେଖ, ଗ୍ୟାଙ୍ଗ ଲିଡର ଭାଇ ବସିଛନ୍ତି। ବର୍ତ୍ତମାନ ସେଇ ଲାଇନ୍ରେ ଆମର କାମ ଆରମ୍ଭ ହେବ ନା, କାମ ଆରମ୍ଭ ହେବ। ସବୁ ବୁଲେରରେ ଆସିଥିଲୁ, ବୁଲେରରେ ପହଞ୍ଚୁ। ଦେଖିପାରୁଥିବ, ସେଠି ବୁଲେର ଥୁଆ ହେଇଛି, ସେଇଠି ଗୋଟେ ପିଲା ଆସୁଛନ୍ତି। ଏଇ ପିଲା ସବୁ ଆସିଲେ ଏ ଲାଇନ୍ରେ କାମ ଆରମ୍ଭ ହେବ। ବର୍ତ୍ତମାନ ଆଇଚର ଆସିନି, ଆମର ଗାଡ଼ି ଆସିନି। ଗାଡ଼ି ଆସିଲେ ଆମର କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖିବା କାମଟା ଆଜି କେଉଁ କାମ ମିଳିଛି।
गाड़ी रोकना है।
वो बोल रहा है गाड़ी रोकने के लिए उधर से। हाँ, इधर जा।